ନମସ୍କାର, 25 ମିନିଟ୍ 50 ଖବରକୁ ସ୍ୱାଗତ କରୁଛି ମୁଁ ସୁକନ୍ୟା। ନଜର ପକାଇବା କ'ଣ ରହିଛି ଆଜିର ଖବର। ମାଲକାନଗିରି ଜିଲ୍ଲାରେ ଆରମ୍ଭ ହୋଇଥିବା ମଣ୍ଡିରେ ଅବ୍ୟବସ୍ଥା ନେଇ ଅଭିଯୋଗ କରିଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ତଣ୍ଡାପାଲି ମଣ୍ଡି ପରିଦର୍ଶନ କରି ପ୍ରଦୀପ ଚାଷୀଙ୍କ ସହ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ। ଚାଷୀଙ୍କ କ୍ୱିଣ୍ଟାଲ ପିଛା 8 କିଲୋ ଧାନ ମିଲରମାନେ କାଟୁଥିବା ନେଇ ଅଭିଯୋଗ କରିଥିଲେ। ଅନ୍ୟ ଜିଲ୍ଲାରେ କୌଣସି ମଣ୍ଡିରେ ଏଭଳି ଧାନ କଟାଯାଉନଥିବା ବେଳେ ମାଲକାନଗିରି ଜିଲ୍ଲାରେ ହିଁ ଏଭଳି କଟାଯାଉଥିବା ଅଭିଯୋଗ କରିଛନ୍ତି ପ୍ରଦୀପ। ସେହିପରି ଆର୍ଏମ୍ସି ତରଫରୁ ମଣ୍ଡିରେ ପାଣିର ବ୍ୟବସ୍ଥା, ଶୌଚାଳୟର ସୁବିଧା କରାଯାଇନଥିବା ବେଳେ ମଣ୍ଡିରେ ସିସିଟିଭି ବ୍ୟବସ୍ଥା ବି ନଥିବା ଅଭିଯୋଗ ହୋଇଛି। ଆଗାମୀ 7 ଦିନ ମଧ୍ୟରେ ମଣ୍ଡିରେ ଅବ୍ୟବସ୍ଥା ନ ସୁଧୁରିଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବୁ ବୋଲି କଂଗ୍ରେସ ଚେତାବନୀ ଦେଇଛି।
ଚାଷୀ ଭାଇମାନେ ସିଧାସଳଖ ଅଭିଯୋଗ କରୁଛନ୍ତି, କୁଇଣ୍ଟାଲ ପିଛା 7.5 କିଲୋ କଟାଯାଉଛି, ଯୋଉଟାକି ବୋଧେ ଓଡ଼ିଶାରୁ ସବୁଠାରୁ ଅଧିକା ଧାନ ଏଠି କଟାଯାଉଛି। ଲ୍ୟାମ୍ପର ଏମଡି ମହାଶୟ ସିଧାସଳଖ କହୁଛନ୍ତି ଯେ ଆମେ ଏଠି ଧାନ କିଣୁନୁ, ମିଲ୍ ମାଲିକମାନେ କିଣୁଛନ୍ତି ବୋଲି। କିନ୍ତୁ ସରକାରଙ୍କର ସିଧା ଡାଇରେକ୍ସନ ଅଛି ଯେ ମିଲ୍ ମାଲିକମାନେ ଧାନ କିଣିବେ ନାହିଁ। ଆରଏମସିର ଯେଉଁ ପ୍ରମୁଖ ଦାୟିତ୍ୱ ରହିଛି ଚାଷୀମାନଙ୍କୁ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେବା, ପାଣିର ବ୍ୟବସ୍ଥା, ଶୌଚାଳୟର ବ୍ୟବସ୍ଥା, ଟାର୍ପଲିନ୍ ଯଦି ବର୍ଷା ହେଇଯାଏ ଘୋଡ଼ାଇବା ପାଇଁ ଟାର୍ପଲିନ୍ ଏଠି ନାହିଁ ଏବଂ ସେଠି ରହିବା ପାଇଁ ବ୍ୟବସ୍ଥା ନାହିଁ।
ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିରେ ମେଡିକାଲ ସାମ୍ନାରେ ଆମରଣ ଅନଶନ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ଭେଲୋର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସାମ୍ନାରେ ଧାରଣାରେ ବସିଥିଲେ ଜୀବନସାଥୀ ସ୍ୱେଚ୍ଛାସେବୀ ସଂଗଠନ। ମେଡିକାଲ ଉପରେ ଆଖପାଖର ପ୍ରାୟ 40,000 ଲୋକ ନିର୍ଭର କରିଥାନ୍ତି। ଟିକେ ଦେହ ଖରାପ ହେଲେ ରୋଗୀମାନେ ଡାକ୍ତରୀ ସେବା ପାଇ ନପାରି ବସ୍ତା, ଜଳେଶ୍ୱର କିମ୍ବା ବାଲେଶ୍ୱରକୁ ଯାଇଥାନ୍ତି। 10 ବର୍ଷ ହେବ ସ୍ଥାୟୀ ଡାକ୍ତର ନଥିବାରୁ ଡାକ୍ତର ନିଯୁକ୍ତି ଦାବି କରିଥିଲେ ଆନ୍ଦୋଳନକାରୀ। ଅନଶନର ଖବର ପାଇ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଡାକ୍ତର ଦେବବ୍ରତ ଜେନା ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରି ସପ୍ତାହକୁ 2 ଦିନ ମଙ୍ଗଳବାର ଓ ଗୁରୁବାର ଡେପୁଟେସନରେ ଡାକ୍ତର ଆସିବେ ଓ ଅନ୍ୟାନ୍ୟ ସମସ୍ତ ସମସ୍ୟାର ସମାଧାନ କରାଯିବାର ପ୍ରତିଶ୍ରୁତି ଦେଇଥିଲେ। ପରେ ଅନଶନକାରୀମାନେ ଆନ୍ଦୋଳନରୁ ଓହରିଥିଲେ।
ଯେଉଁ ସନ୍ତୋଷପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଭେଲୁରାଠାରେ ଆଜକୁ 10 ବର୍ଷ ହେବ କୌଣସି ସ୍ଥାୟୀ ଡକ୍ଟର ଏଠି ନାହାନ୍ତି। ଏହି ପରିପ୍ରେକ୍ଷୀରେ ବେଣାପରା ଜୀବନସାଥୀ ସ୍ୱେଚ୍ଛାସେବୀ ସଂଗଠନ ଆଜି ବାଧ୍ୟ ହେଇଛି, ଦୃଢ଼ ନିଷ୍ପତ୍ତି ନେଇଛି, ଯେତେ ପର୍ଯ୍ୟନ୍ତ ଆମର ସ୍ଥାୟୀ ଡାକ୍ତର ନିଯୁକ୍ତି ହେଇନଥିବ ଏ ଅନଶନ ଆମର ପ୍ରୟାସ ଆମେ ଜାରି ରଖିଛୁ ବି କରୁଛୁ। ବା ଯେଉଁମାନେ ସବୁ ଆମର ଅଛନ୍ତି ରେଗୁଲାର ପୋଷ୍ଟିଂରେ ରହିଛନ୍ତି, ସେମାନେ ଠିକ୍ ଡ୍ୟୁଟି କରୁନାହାନ୍ତି। ଦିନକୁ ଘଣ୍ଟାଟେ ଆସୁଛନ୍ତି, ଡ୍ୟୁଟି କରି ପଳାଉଛନ୍ତି, ଯେଉଁଥିପାଇଁ ଗୋଟେ ଲୋକ ତାର ମୌଳିକ ସ୍ୱାସ୍ଥ୍ୟ ସେବା ସେ ପାଇପାରୁନାହିଁ।
ଆମେ 7 ତାରିଖ ଦିନ ମୁଁ ନିଜେ ଯାଇ ସେଠି ପାଖରୁ 2 ଜଣ ଡକ୍ଟରଙ୍କ ଡେପୁଟେସନ୍ କରେଇଛି, ୱିକଲି 2 ଡେଜ୍ ପାଇଁ କରିଛି। ତାଙ୍କର ଏବେ ଦାବି ଅଛି, ସେମାନେ ରାଜି ହେଇଛନ୍ତି ଆମ କଥାରେ। ସେମାନେ ଦାବି ଅଛି, ସେ କହୁଛନ୍ତି ସାର୍ ଆମକୁ 3 ଦିନ କରନ୍ତୁ। ମୁଁ ସେଠି ଦେଖୁଛି 3 ଦିନ କରିଦେବି ବୋଲି ଚେଷ୍ଟା କରିବି।
ଉଦ୍ଧାର କରୁ କରୁ ମୃତ୍ୟୁ। ଦୁର୍ଘଟଣାରେ ଗୁରୁତରଙ୍କୁ ଉଦ୍ଧାର କରୁଥିବା 2 ଜଣଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣାଗ୍ରସ୍ତ ଟ୍ରାକ୍ଟରକୁ ଧକ୍କା ଦେଇ ଆଉ ଏକ ଦୁର୍ଘଟଣା। 2 ମୃତ, 2 ଜଣ ଗୁରୁତର ଆହତ। କଳାହାଣ୍ଡି ଟିକିଲି ଥାନା କାଳିଆପଡ଼ା ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା। କଳାହାଣ୍ଡିରୁ କାମ ସାରି ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଫେରୁଥିଲେ 4 ଜଣ ଶ୍ରମିକ। ଶ୍ରମିକଙ୍କୁ ନେଇଯାଉଥିବା ଟ୍ରାକ୍ଟର ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏଥିରେ ଥିବା 2 ଜଣ ଶ୍ରମିକ ଚାପି ହୋଇଯାଇଥିଲେ। ତାଙ୍କୁ ଉଦ୍ଧାର କରାଯାଉଥିବା ବେଳେ ଅନ୍ୟ ଏକ ଟ୍ରକ୍ ଆସି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଉଦ୍ଧାର କରୁଥିବା 2 ଜଣଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକ ଓ ପୋଲିସ ଦ୍ୱାରା ଟ୍ରାକ୍ଟର ତଳୁ ଚାପି ହୋଇଥିବା 2 ଜଣ ଗୁରୁତରଙ୍କୁ ଉଦ୍ଧାର କରି ରାୟଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ପହଞ୍ଚି ମାମଲାର ତନାଘନା କରୁଛି। ଟାଙ୍ଗୀ ଚୌଦ୍ୱାର ବ୍ଲକ ସଫା ପଞ୍ଚାୟତରେ ବହୁଦିନ ଧରି ଚାଲୁଥିବା ମଦ ଦୋକାନକୁ ତାଲା ପକାଇଛନ୍ତି ମହିଳା। ଟାଙ୍ଗୀରୁ କପିଳାସକୁ ଯାଉଥିବା ରାସ୍ତା କଡ଼ରେ ଏହି ମଦ ଦୋକାନଟି ଖୋଲିଥିବା ବେଳେ ଛୋଟ ପିଲାଙ୍କଠୁ ନେଇ ବଡ଼ ଲୋକ ଯାଆସ କରନ୍ତି। ତେବେ ଏହି ମଦ ଦୋକାନଟି ଖୋଲିବା ପାଇଁ ଗରୁଡ଼ ଗାଁ ପଞ୍ଚାୟତର ସୁନିଆପଦାରେ ସ୍ୱୀକୃତି ଦେଇଥିବା ବେଳେ ଏହି ପଞ୍ଚାୟତରେ ବେଆଇନ ଭାବେ ଏହି ମଦ ଦୋକାନ ଖୋଲାଯାଇଥିବା ସଫା ସରପଞ୍ଚ ପ୍ରମିଳା ଖିଲାର କହିଛନ୍ତି। ସଫା ପଞ୍ଚାୟତର ମହିଳାମାନେ ଏହି ମଦ ଦୋକାନକୁ ବନ୍ଦ କରିବା ପାଇଁ ବାରମ୍ବାର ସରପଞ୍ଚ, ଟାଙ୍ଗୀ ପୋଲିସ, ଅବକାରୀ ବିଭାଗ ଓ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଏଭଳି ପଦକ୍ଷେପ ନେଇଥିଲେ।
କାଉଣ୍ଟର ବି ବନ୍ଦ ହେଉନି। ଆମେ ଫୋନ୍ କଲାଠି ବି ସେମାନେ ଆସୁନାହାନ୍ତି। ଆମେ ଚାବି ପକେଇ କେମିତି ଆମରି ପରିବାରରେ, ମୋ ପରିବାର ନହେଲେ ମୋ ଦାଦା ମାନେ, ସେମାନେ ପିଇକି ସବୁବେଳେ ସଂସାରର ଟେନସନ୍ କିଛି ନାହିଁ, ସବୁବେଳେ ପିଇକି ମାତାଲ ହେଲେ ପିଲାମାନେ କ'ଣ ଶିଖିବେ ଏଠୁ? ପିଲାମାନଙ୍କ ଶିକ୍ଷା ସଂସ୍କାର ଏ ପ୍ରଭାବ ଯେମିତି ଭଙ୍ଗାଯାଉ, ଏ ଜିନିଷ ବନ୍ଦ ହେଉ।
କାରଣ ତ ବହୁତ ଅଛି, କିନ୍ତୁ ଏ ଜାଗାଟା ତାଙ୍କର ନୁହେଁ। ଏ ଜାଗା ହେଉଛି ତାଙ୍କ କାଉଣ୍ଟର ହେଉଛି ସୁନିଆପଦା। ସିଏ କିନ୍ତୁ ଏଠି ତାଙ୍କର କରିଛନ୍ତି, କାହିଁକିନା ପୂର୍ବତନ ସରପଞ୍ଚ ତାଙ୍କୁ ଯେଉଁ NS ଦେଇଥିଲା ସେ 3 ବର୍ଷ ପାଇଁ ଥିଲା, ତେଣୁକରି ମୁଁ କିଛି କରିପାରୁନଥିଲି। 2 ବର୍ଷ ହେଲା ମୁଁ ତାଙ୍କ ପଛରେ ଲାଗିଛି, ଫିର ବି ସେ ମୋ କଥା ଶୁଣୁନାହାନ୍ତି।
କରୋନା କଟକଣା ଭିତରେ ଶେଷ ହେଲା କଟକ ଜିଲ୍ଲା ନଖରା କାର୍ତ୍ତିକେଶ୍ୱର ମେଲଣ। ଚୌଦ୍ୱାର ଅଞ୍ଚଳର ଏହି ପୁରାତନ ମେଲଣକୁ ଦେଖିବା ପାଇଁ ପ୍ରତିବର୍ଷ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ଅଞ୍ଚଳର 19ଟି ଗ୍ରାମରେ କାର୍ତ୍ତିକ ପୂର୍ଣ୍ଣିମାଠାରୁ ପୂଜା ପାଇ ଆସୁଥିବା ମୃନ୍ମୟ ମୂର୍ତ୍ତିଗୁଡ଼ିକ ପ୍ରଥମାଷ୍ଟମୀ ଅବସରରେ ନଖରା ମେଲଣ ପଡ଼ିଆକୁ ଆସିଥାନ୍ତି। ସେଠାରେ ଯାତ୍ରା କମିଟି ତରଫରୁ ଛନ୍ଦା ଭୋଗ ନେଇ ଭସାଣ ଅଭିମୁଖେ ଯାଇଥାନ୍ତି। ମାତ୍ର ଚଳିତ ବର୍ଷ ଏହି ମେଲଣ ପଡ଼ିଆରେ ଦେଖିବାକୁ ମିଳିନି ଦୋକାନ ବଜାର କିମ୍ବା ଲୋକ ଭିଡ଼। କେବଳ ପ୍ରତି ଗ୍ରାମର ମେଢ଼ ମାଲିକମାନେ ଘଣ୍ଟ ବଜାଇ 5 ଜଣ ଲୋକ ସହିତ ମେଲଣ ପଡ଼ିଆକୁ ଆସି ଯାତ୍ରା କମିଟିଠାରୁ ଛନ୍ଦା ଭୋଗ ନେଇ ଭସାଣ ଅଭିମୁଖେ ଫେରି ଯାଇଥିବା ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଚୌଦ୍ୱାର ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
5 ଜଣ ଗୋଟିଏ ମେଢ଼ରେ ଆସିବେ, ଗୋଟିଏ ଘଣ୍ଟ ବାଜିବ, ଦୋକାନୀ ବଜାରୀ ବସିବେ ନାହିଁ, ମାଇକ୍ ଲାଗିବ ନାହିଁ, ଲାଇଟ୍ ଲାଗିବ ନାହିଁ। 6ଟାରୁ 2ଟା ଭିତରେ ସମାପନ ହେବ ବୋଲିକିରି ପ୍ରଶାସନିକ କହିଛନ୍ତି ଏବଂ ସବୁ ଭାଇମାନେ ମାନିଛନ୍ତି, ଆମେ ମାନିଛୁ। ଏଇ ହିସାବରେ ଯାତ୍ରା ହେଉଛି, ବନ୍ଧୁବାନ୍ଧବ କିଛି କିଛି ନାହିଁ।
2023 ହକି ୱାର୍ଲଡ କପ୍ ପାଇଁ ପ୍ରସ୍ତୁତି। ରାଉରକେଲାରେ ଆସି ଅନୁଧ୍ୟାନ କରିଛନ୍ତି ଆନ୍ତର୍ଜାତୀୟ ହକି ଫେଡେରେସନ ଅଧ୍ୟକ୍ଷ ନରିନ୍ଦର ବାତ୍ରା। ରାଉରକେଲା ସ୍ଥିତ ସେକ୍ଟର 5 ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ପରିଦର୍ଶନ କରିଛନ୍ତି ବାତ୍ରା। ଏଫ୍ଏଚ୍ଆଇ ଅଧ୍ୟକ୍ଷଙ୍କ ସମେତ ଟେକ୍ନିକାଲ ଟିମ୍ ଓ ବହୁ ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ଅଛନ୍ତି। ଏହାସହ ମୁଖ୍ୟ ଶାସନ ସଚିବ, କ୍ରୀଡ଼ା ସଚିବ ବି ପଡ଼ିଆ ପରିଦର୍ଶନ କରିଛନ୍ତି। ଆସନ୍ତା ହକି ବିଶ୍ୱକପ୍ ପାଇଁ ଆବଶ୍ୟକ ଭିତ୍ତିଭୂମିର ସମୀକ୍ଷା କରାଯାଉଛି। ମ୍ୟାଚ୍ ହେବା ପାଇଁ ଆବଶ୍ୟକ କରୁଥିବା ଭିତ୍ତିଭୂମି, ଏହାସହ ରହଣି ବ୍ୟବସ୍ଥାକୁ ମଧ୍ୟ ଅନୁଧ୍ୟାନ କରାଯାଇଛି। ଏହାପରେ ଏକ ଉଚ୍ଚସ୍ତରୀୟ ବୈଠକ ବି ହେବ। ପ୍ରଥମ ଥର ପାଇଁ କୌଣସି ଗୋଟିଏ ଦେଶରେ ଲଗାତାର ଦୁଇଥର ହକି ବିଶ୍ୱକପ୍ ଆୟୋଜନ ହେଉଛି। ଗତଥର ଭୁବନେଶ୍ୱରରେ ହକି ବିଶ୍ୱକପ୍କୁ ବେଶ୍ ଭବ୍ୟ ଭାବେ ଆୟୋଜନ କରାଯାଇଥିଲା। ତେଣୁ ଏହାକୁ ଦୃଷ୍ଟିରେ ରଖି 23 ବିଶ୍ୱକପ୍କୁ ବି ବଡ଼ ଆକାରରେ କରିବାକୁ ଯୋଜନା ରଖାଯାଇଛି। ନିଖୋଜ ନାବାଳକ 3 ବର୍ଷ ପରେ ଉଦ୍ଧାର। ଝାରସୁଗୁଡ଼ା ସହରର ବିଟିଏମ୍ ଫାଣ୍ଡିର ଗୋଟେ ଗାଁରୁ 2017 ମସିହାରେ ଜଣେ ଦିବ୍ୟାଙ୍ଗ ନାବାଳକ ନିଖୋଜ ହୋଇଥିଲେ। 3 ବର୍ଷ ପରେ ଦିବ୍ୟାଙ୍ଗ ନାବାଳକଙ୍କୁ ଭୁବନେଶ୍ୱରର ଗୋଟିଏ ଆଶ୍ରୟସ୍ଥଳୀରେ ଥିବା ଖବର ପାଇ ସିଡବ୍ଲ୍ୟୁସି ସାହାଯ୍ୟରେ ତାଙ୍କୁ ଘରକୁ ଅଣାଯାଇଛି। ନିଖୋଜ ନାବାଳକଙ୍କୁ ପାଇ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଦିବ୍ୟାଙ୍ଗ ନାବାଳକଙ୍କ ବୟସ 12 ବର୍ଷ। 2017 ମସିହାରେ ନିଜ ଘର ଝାରସୁଗୁଡ଼ାରୁ ବାହାରି ନାଗପୁର ଯାଉଥିବା ବେଳେ ନିଖୋଜ ହୋଇଥିଲେ। ସେଠାରେ ଶିଶୁ ସୁରକ୍ଷା ବିଭାଗ ତାଙ୍କୁ ପାଇ ଗୋଟିଏ ଆଶ୍ରୟସ୍ଥଳୀରେ ରଖି ତାଙ୍କୁ ଠିକଣା ବାବଦରେ ପଚରାଉଚରା କରିଥିଲା। ତଦନ୍ତ ପରେ ସିଡବ୍ଲ୍ୟୁସି ନାବାଳକଙ୍କ ମା ଓ ମାମୁଙ୍କୁ ଡକାଇ ତାଙ୍କୁ ପରିବାରକୁ ହସ୍ତାନ୍ତର କରିଛି।
ପିଲା ମଝିରେ ପଳେଇଥିଲା ବାହାରକୁ, ତ ବାହାରୁ ଯାହା ଆମେ ଖବର ଏବେ ପାଇଲୁ, ଆଜି ପର୍ଯ୍ୟନ୍ତ ପାଉନଥିଲୁ। ହୁଏତ ଏଇ କୋଭିଡ଼ ପିରିୟଡ଼ ଭିତରେ ତା'ର ଟ୍ରେସ୍ ଆଉଟ୍ ଆମେ କରିଦେଇଥିଲୁ। ପିଲା ସେଠି ଅଛି ଏବଂ ଆମେ କାଉଣ୍ଟର ପାର୍ଟ ଖୋର୍ଦ୍ଧାରେ ଲାଷ୍ଟରେ ରଖାହେଇଥିଲା, ଆମର ଭୁବନେଶ୍ୱରରେ ଗୋଟେ ଓପନ୍ ସେଣ୍ଟରରେ। ତ ସେଠି ଆମେ କଣ୍ଟାକ୍ଟ କରିକି ଆମର ଜିଲ୍ଲାର ପିଲା ଆମକୁ ପଠାଇ ଦିଅନ୍ତୁ ପିଲାକୁ, ତ ସେମାନେ ତାଙ୍କର ଇଏ କରିକି କୋଭିଡ଼ ଯେତେବେଳେ ଏବେ ଖୋଲିଲା ପିଲାକୁ ପଠାଇଛନ୍ତି।
ବିନା ହେଲମେଟରେ ବାଇକ୍ ଚଳାଉଥିବା ବାଇକ୍ ଚାଳକ ପୋଲିସ ହାତରେ ଧରାପଡ଼ିବା ପରେ 3 ମାସ ପାଇଁ ସେମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହୋଇଛି। ଏହି ପ୍ରକ୍ରିୟାରେ କଟକ ନିଶ୍ଚିନ୍ତ କୋଇଲି ଥାନା ମେଡିକାଲ ଛକ ନିକଟରେ ପୋଲିସ ଚେକିଂରେ ଏଯାଏଁ 19 ଜଣଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେବା ସହ ମାସ୍କ ନ ପିନ୍ଧି ଅନେକ ଜୋରିମାନା ବି ଦେଇଛନ୍ତି।
ରାସ୍ତାରେ କ୍ରମବର୍ଦ୍ଧିଷ୍ଣୁ ଦୁର୍ଘଟଣା ଏବଂ ଦୁର୍ଘଟଣାରେ ବାଇକ୍ ଆରୋହୀମାନଙ୍କର ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବାକୁ ଆଖି ଆଗରେ ରଖି ଯେଉଁ ବାଇକ୍ ଚାଳକମାନେ ଗାଡ଼ି ଚଲାଇବା ସମୟରେ ହେଲମେଟ୍ର ବ୍ୟବହାର କରୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପି କଟକ ନିର୍ଦ୍ଦେଶ କ୍ରମେ ଆମେ ଗତ 1 ତାରିଖରୁ 8 ତାରିଖ ଭିତରେ ନିଶ୍ଚିନ୍ତକୋଇଲି ବ୍ଲକ ଛକରେ ଏକ ସ୍ୱତନ୍ତ୍ର ଯାଞ୍ଚ ଏବଂ ତନଖି କାର୍ଯ୍ୟକ୍ରମ କରିଥିଲୁ ଏବଂ ଏଇ ସମୟ ମଧ୍ୟରେ ଆମେ 19 ଜଣ ବାଇକ୍ ଚାଳକଙ୍କୁ ଡିଟେକ୍ଟ କରିଛୁ, ଯେଉଁମାନେ କି ଗାଡ଼ି ଚଲାଇବା ସମୟରେ ହେଲମେଟ୍ ପିନ୍ଧୁନଥିଲେ।
ଜାନୁଆରୀ 1ରୁ ମୋଟରସାଇକେଲରେ ଉଭୟ ଆରୋହୀ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ହେବାକୁ ଯାଉଛି। ଏନେଇ କୋରାପୁଟ ଜିଲ୍ଲାରେ ହେଲମେଟ୍ ପିନ୍ଧିବାକୁ ସଚେତନ କରିବାକୁ ପୋଲିସ ଦ୍ୱାରା ମୋଟରସାଇକେଲ ରାଲି ମଧ୍ୟ କରାଯାଇଛି। ସହରର ବିଭିନ୍ନ ଗଳିକନ୍ଦିରେ ବାଇକ୍ରେ ପୋଲିସ ପ୍ଲାକାର୍ଡ ଧରି ବୁଲିବା ସହ ଜନସଚେତନତା ସୃଷ୍ଟି କରିଥିଲେ।
ହଁ, ଏଇଟା ଆମର ଜନସଚେତନ ରହିଛି। ଏଇ ଜନସଚେତନ କଲା ପରେ ଆମେ ୟାକୁ ଯଦି ଯେଉଁମାନେ ଉଲ୍ଲଂଘନ କରିବେ ସେମାନଙ୍କୁ ଆମେ ଆଇନ ଅନୁଯାୟୀ ଦଣ୍ଡନୀୟ ଅଛି, ତାଙ୍କୁ ଫାଇନ୍ ମଧ୍ୟ ଆଗାମୀ ଦିନ ଆମେ କରିବୁ। ଏଇଟା ଉଭୟ ଆମେ କାମକୁ ନେଇଛୁ। ପ୍ରଥମେ ଆମେ ସଚେତନ କରିବୁ। ସଚେତନ କରିବା ମାଧ୍ୟମରେ ଲୋକମାନେ ନିଶ୍ଚିତ ସଚେତନ ହେବେ ଏବଂ ନିଜର ଜୀବନ ରକ୍ଷା ପାଇଁ, ନିଜକୁ ସୁରକ୍ଷା ରଖିବା ପାଇଁ ହେଲମେଟ୍ ପିନ୍ଧିବେ।
କୋରାପୁଟ ଜିଲ୍ଲାକୁ ସ୍ୱଚ୍ଛ ଓ ସୁନ୍ଦର ରଖିବାକୁ ପ୍ରୟାସ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ପ୍ରସ୍ତୁତ କରାଯାଇଛି ସ୍ୱତନ୍ତ୍ର ଯୋଜନା। ପ୍ରାଥମିକ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବେ ଜିଲ୍ଲାର 16ଟି ପଞ୍ଚାୟତକୁ ଚିହ୍ନଟ କରି ଘରମାନଙ୍କରୁ ସଂଗ୍ରହ କରାଯିବ ବର୍ଜ୍ୟବସ୍ତୁ, ଯେଉଁଥିରୁ ପରବର୍ତ୍ତୀ ସମୟରେ ପ୍ରକ୍ରିୟାକରଣ ପରେ ଉତ୍ପାଦନ କରାଯିବ ଜୈବିକ ଖତ। ଏହାଦ୍ୱାରା ପରିବେଶ ସ୍ୱଚ୍ଛ ରହିବା ସହ ଉନ୍ନତ ଖତ ବି ମିଳିପାରିବ, ଯାହାକୁ ବଗିଚା ବା ଚାଷ ଜମିରେ ଲୋକେ ବ୍ୟବହାର କରିପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଖୁବ୍ ଶୀଘ୍ର ଏନେଇ କାମ ଆରମ୍ଭ ହେବାକୁ ଥିବାବେଳେ ଜିଲ୍ଲା ସ୍ୱଚ୍ଛତା ମିଶନ ପକ୍ଷରୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଏଇଟା ପ୍ରଥମେ 16ଟା ଜିପିକୁ ସିଲେକ୍ଟ କରାହେଇଛି କୋରାପୁଟରେ। ମାର୍ଚ୍ଚ 31 ଭିତରେ ଏଇ ଯେଉଁ ବିଭିନ୍ନ ଆକ୍ଟିଭିଟି ଏଇ ସ୍ୱଚ୍ଛ ଭାରତ ମିଶନ ଫେଜ୍ 2ରେ, ଯେମିତି କମ୍ପୋଷ୍ଟ ପିଟ୍ ପ୍ରତି ଲୋକର ଘରେ କରାଯିବ, ଲିଚ୍ ପିଟ୍ ପ୍ରତି ଲୋକର ଇଏରେ କରାଯିବ, ୱେଷ୍ଟ ଡିସ୍ପୋଜାଲ ପାଇଁ।
ଭଞ୍ଜସେନା ପକ୍ଷରୁ 24 ଘଣ୍ଟିଆ ଅର୍ଥନୈତିକ ଅବରୋଧ। ସରକାର ରୋଜଗାର ଦିଅ, ଲୁହାପଥର ନିଅ ଦାବିରେ ଏହି ଅବରୋଧ କରାଯାଇଥିଲା। ଏନେଇ ଉପଖଣ୍ଡର ବିଭିନ୍ନ ରାଜପଥରେ ଶହ ଶହ ଲୁହାପଥର ଟ୍ରକକୁ ଅଟକ ରଖିଥିଲେ ଭଞ୍ଜସେନାର କର୍ମୀମାନେ। ଜିଲ୍ଲାରେ ବେକାର ଯୁବକ ଯୁବତୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ରୋଜଗାର ଯୋଗାଇବା ପାଇଁ ଏଭଳି ପ୍ରତିବାଦ କରିଥିଲେ କର୍ମୀ। ସୋରଡ଼ା ବିଧାୟକଙ୍କ ପାଇଁ ବଢୁଛି ସମସ୍ୟା। ଆଦିବାସୀ ଲୋକଙ୍କ ଜମି ହଡପ କରିଥିବା ନେଇ ଭିଜିଲାନ୍ସ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କଲେ ଶତାଧିକ ଲୋକ। ସୋରଡ଼ା ବିଧାୟକ ପୂର୍ଣ୍ଣ ସ୍ୱାଇଁଙ୍କ ବହୁ ଆଦିବାସୀ ଓ ଦଳିତ ଚାଷୀଙ୍କ ଜମି ହଡପ କରି ଫାର୍ମ ହାଉସ୍ କରିଥିବା ସେମାନେ ଅଭିଯୋଗ କରିଛନ୍ତି। ଏପରିକି ବେଆଇନ ଭାବେ ବହୁ ଅର୍ଥ ଉପାର୍ଜନ କରିଥିବା ଅଭିଯୋଗର ତଦନ୍ତ କରାଯାଇ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଭିଜିଲାନ୍ସ ଏସ୍ପି ମଧ୍ୟ ସେମାନଙ୍କ ଦାବିପତ୍ର ଗ୍ରହଣ କରି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ସେପଟେ ସୋରଡ଼ା ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କେତେ ତାଙ୍କର ଗୁଣ ସମ୍ପତ୍ତି ବଢ଼ିଛି, ଏତେ ବ୍ୟାପକ ସମ୍ପତ୍ତି କରିଛନ୍ତି, ଏଥିରେ କାହାର ପଇସା ଲାଗିଛି? ଆଜିକାଲି ଯେଉଁ ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପର୍କରେ ଇଏ ହେଉଛି, ତାଙ୍କର ଯେହେତୁ ଘନିଷ୍ଠ ଥିଲେ, ତାଙ୍କର ପଇସା ଲାଗିବାର ବି ସୂଚନା ମିଳୁଛି। ତେଣୁ ଏସବୁ କଥାର ତଦନ୍ତ ହେଉ, SIT ତଦନ୍ତ କରୁ, ଭିଜିଲାନ୍ସ ତଦନ୍ତ କରୁ, ଲୋକ ଲୋଚନକୁ ଆଣୁ ଏବଂ ଲୋକ ବେଆଇନ ଭାବରେ ଯେଉଁ ଜମି କାରବାର ହେଇଛି, ଅର୍ଥ କାରବାର ହେଇଛି, ତାକୁ ସାମ୍ନାକୁ ଆସୁ ଏବଂ ଅଭିଯୁକ୍ତ ବିରୁଦ୍ଧ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏ ଲୋକମାନଙ୍କର ଜମିକୁ ସେ ହଡ଼ପ କରି ଏବଂ ସେଥିରେ ସେ ମାଛ ଚାଷ କରୁଛନ୍ତି, କିଛି ସିମେଣ୍ଟ 2ଟା କାରଖାନା କରିଛନ୍ତି ଏବଂ 50 ଏକର ସରକାରୀ ଜମି ମଧ୍ୟ, ଜଙ୍ଗଲ ଜମି, ସେଥିରେ କିଛି ଜଙ୍ଗଲ ଜମି ମଧ୍ୟ ଅଛି। ଏମିତି ବିଭିନ୍ନ ପ୍ରକାର ତାଙ୍କୁ ଏଲିଗେସନ୍ ଗୋଟେ ଲେଖିକି ଦେଇଛନ୍ତି। SIT investigation ମଧ୍ୟ ଚାଲୁ ରହିଛି ଏବଂ ଏଇଟା ନିଶ୍ଚିତ ଆମେ ତାଙ୍କର ଦୃଷ୍ଟିଗୋଚରକୁ ଆଣିବୁ ଏବଂ ଆମେ ମଧ୍ୟ ତାକୁ ଦେଖିବୁ। ସେ କନେକ୍ସନ୍ କିଛି ଯଦି ଆସିବ, ଆମେ ସେ ପୁଙ୍ଖାନୁପୁଙ୍ଖ ଆମେ ତଦନ୍ତ ମଧ୍ୟ କରିବୁ।
ଧାରଣାରତ ଚାଷୀଙ୍କ ବିରୋଧରେ ପୁଣି ଥରେ ମାମଲା ରୁଜୁ। ଦିଲ୍ଲୀ ସିଙ୍ଘୁ ସୀମାରେ ବସି ରହିଥିବା ଚାଷୀଙ୍କ ନାଁରେ ଦିଲ୍ଲୀ ପୋଲିସ ମାମଲା ଦାୟର କରିଛି। ଧାରଣାସ୍ଥଳରେ ସାମାଜିକ ଦୂରତା ମାନି ନଥିବା ଅଭିଯୋଗରେ ଏହି ମାମଲା ହୋଇଛି। ଏହା ପୂର୍ବରୁ ବି ଏକ ମାମଲା ଦିଲ୍ଲୀ ପୋଲିସ ଚାଷୀଙ୍କ ବିରୋଧରେ ରୁଜୁ କରିଥିଲା। ଅପରପକ୍ଷେ ସିଙ୍ଘୁ ସୀମା ସୁରକ୍ଷାକୁ ନେତୃତ୍ୱ ନେଇଥିବା ଦୁଇ ଆଇପିଏସ୍କୁ କରୋନା। ଜଣେ ଡିସିପି ଏବଂ ଅତିରିକ୍ତ ଡିସିପିଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସିଛି। ଉଭୟ ଅଧିକାରୀଙ୍କୁ ଆଇସୋଲେସନରେ ପଠାଯାଇଛି। ଧାରଣାସ୍ଥଳରେ ଅନ୍ୟ ଅଧିକାରୀଙ୍କୁ ବି କ୍ୱାରେଣ୍ଟିନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ନୂଆ କୃଷି ଆଇନ ବିରୋଧରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଭାରତୀୟ କିଷାନ ୟୁନିୟନ। ସଂସଦରେ ପାରିତ ହୋଇଥିବା ବିଲ୍କୁ ରଦ୍ଦ କରିବାକୁ ଏହି ଆବେଦନ ହୋଇଛି। ଅନ୍ୟପଟେ 16 ଦିନରେ ପହଞ୍ଚିଛି ଦିଲ୍ଲୀ ସୀମାରେ ଚାଷୀଙ୍କ ଧାରଣା। ଦିଲ୍ଲୀ ସୀମା ସିଙ୍ଘୁ, ଟିକରି, ଗାଜିପୁର, ନୋଏଡା ସୀମାରେ ଏବେ ବି ବସି ରହିଛନ୍ତି ଚାଷୀ। ଟିକାକରଣ ଉପରେ ଆଉ ପାଦେ ଆଗେଇଲା ଆମେରିକା। ଫାଇଜର ଟିକାର ବ୍ୟବହାର ପାଇଁ ଆମେରିକା ପକ୍ଷରୁ ଜରୁରୀକାଳୀନ ଅନୁମୋଦନ ଦିଆଯାଇଛି। ବୈଜ୍ଞାନିକ ଓ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କୁ ନେଇ ଗଠିତ ଆମେରିକାର ଏକ ବିଶେଷଜ୍ଞ କମିଟି ଏହାକୁ ଅନୁମତି ଦେଇଛନ୍ତି। America Food and Drug Administration ଏଫ୍ଡିଏର 17 ଜଣ ବିଶେଷଜ୍ଞ ଫାଇଜର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଥିବା ବେଳେ 4 ଜଣ ଏହାକୁ ବିରୋଧ କରିଛନ୍ତି। ଜଣେ ସଦସ୍ୟ ଅନୁପସ୍ଥିତ ରହିଥିଲେ। ବ୍ରିଟେନ, କାନାଡା, ବାହାରିନ୍, ସାଉଦି ଆରବ ପକ୍ଷରୁ ଫାଇଜର ଟିକାର ଜରୁରୀକାଳୀନ ଅନୁମୋଦନ ଦିଆଯାଇଛି। ବିଶ୍ୱର ପ୍ରଥମ ଟିକା ଭାବେ ଫାଇଜର ପକ୍ଷରୁ ବଡ଼ ଧରଣର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ କରାଯାଇଛି। କର୍ଣ୍ଣାଟକର ବିଧାନସଭାରେ ଗୋହତ୍ୟା ନିରୋଧ ଆଇନ ପାସ୍ ହେବା ପରେ ପଶୁ ସମ୍ପଦ ମନ୍ତ୍ରୀ ପ୍ରଭୁ ଚୌହାନ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଈଶ୍ୱରପ୍ପା ଗୋ ପୂଜନ କରିଛନ୍ତି। ବିଧାନସୌଧରେ ଗୋ ପୂଜନ କରିବା ସହ ତାଙ୍କୁ ଖାଇବାକୁ ଦେଇଥିଲେ। ସେପଟେ ମଲ୍ଲେଶ୍ୱରମରେ ବିଜେପି ପାର୍ଟି ଅଫିସରେ ବି ଗୋ ପୂଜନ ସମ୍ପାଦନ କରାଯାଇଛି। ଅନେକ ଦାବି କଲା ପରେ ନୂଆପଡ଼ା ଜିଲ୍ଲାର ତରବୋଡ଼ରେ ଖୋଲିଲା କପା ମଣ୍ଡି। ତେବେ ଜିଲ୍ଲାରେ କପା ମଣ୍ଡି ଖୋଲିଲା ପରେ ଚାଷୀ ଯେତେ ଖୁସି ହେବା କଥା ସେତିକି ନିରାଶ ବି ହୋଇଛନ୍ତି। ତରବୋଡ଼ କପା ମଣ୍ଡିରେ ସିସିଆଇ କପାର ଆର୍ଦ୍ରତା ପରୀକ୍ଷା କଲା ପରେ ଚାଷୀ କପାକୁ ଲାଠୋର ସୂତାକଳକୁ ନେବେ। ଘରୁ ମଣ୍ଡି ଆଉ ମଣ୍ଡିରୁ ସୂତାକଳ ପର୍ଯ୍ୟନ୍ତ କପାକୁ ନିଜ ଗାଡ଼ି ଭଡ଼ାରେ ଚାଷୀକୁ ନେବାକୁ ହେବ। ଜିଲ୍ଲାରେ କପା ବିକ୍ରିର ବ୍ୟବସ୍ଥା ହେଲେ ଚାଷୀ ଲାଭବାନ ହୋଇପାରନ୍ତେ ବୋଲି ଦାବି ହୋଇଛି। ଜିଲ୍ଲାରେ ଖଡ଼ିଆଳଠାରେ ମଧ୍ୟ କିଛିଦିନ ମଧ୍ୟରେ କପା ମଣ୍ଡି ଖୋଲିବ ବୋଲି ଆର୍ଏମ୍ସିର ସମ୍ପାଦକ ଜଣାଇଛନ୍ତି।
ବହୁତ ଅସୁବିଧା ହେଉଛି ଆଜ୍ଞା। ଅନ୍ୟ ଜିଲ୍ଲାକେ ବହୁତ ଦୂରିଆକେ ମିଲ୍ ଆଉ CCI ମାନେ ସେମାନେ ସେଠାରେ ଘିନୁଛନ୍। ଆମେ ଏଠାରୁ ଯଦି ମାଲ ଧରିକି ଯିମୁ ଆଜ୍ଞା, ସେନ ଯଦି କୌଣସି କାରଣରୁ ମାଲକେ ରିଟର୍ଣ୍ଣ କରିଦେଲେ ଗାଡ଼ି ଭଡ଼ା ଆଉ ବହୁତ ପରିଶାନ ହେଇଯାଉଛୁ ଆଜ୍ଞା। ତଦ୍ୱାରା ବହୁତ ଆମର କ୍ଷତି ହେଉଛି।
ଧାର୍ଯ୍ୟ ହେଲା ଯେ ସୋମବାର, ବୁଧବାର, ଶୁକ୍ରବାର 3 ଦିନ ତରବୋଡ଼ରେ ହେବା ଆଉ 2 ଦିନ ହେବା ଆମର ରାଜଖରିଆରେ। ତ ଆମେ ସବୁ ଜାଗାରେ ଆମ ଷ୍ଟାଫ୍ ବି ଦେଇଛୁ ଆଉ ସେମାନେ ତାଙ୍କୁ ଚାଷୀମାନଙ୍କୁ ସୁବିଧା କରୁଛନ୍। ଆଉ ଯଦି ତାଙ୍କର କିଛି ଦରକାର ବୋଲେ ଫର୍ଦର ଆମେ ସେଟାକେ ଆଉ କିଛି ସହଯୋଗ କରିପାରୁ।
ପୁରୀ ଜିଲ୍ଲା ପୋଲିସ ପକ୍ଷରୁ ବଳଗଣ୍ଡି ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାକୃତ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଏଥିରେ ପାଖାପାଖି 150 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏସ୍ପି କେ ବିଶାଳ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ମେଗା ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ରିଜର୍ଭ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଏଣିକି ରକ୍ତଦାନ ଶିବିର ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବା ସହ ନିୟମିତ ରକ୍ତଦାନ ଶିବିର ଆୟୋଜନ ହେବ ବୋଲି କହିଛନ୍ତି ପୁରୀ ଏସ୍ପି।
ଆମେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ରେଗୁଲାରଲି ଆମେ ପୁରୀ ପୁଲିସ ସାଇଡ଼ରୁ ଆମେ କରିବୁ, ପୁରୀ ଟାଉନ୍ ଭିତରେ କରିବୁ, ଅଲଗା ଅଲଗା ଜାଗା ସବ୍ ଡିଭିଜନ ରିମୋଟ୍ ଏରିଆଜରେ ବି ଆମେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ରେଗୁଲାରଲି ଆମେ କରିବୁ। ଆମେ ଗୋଟେ ଡାଟାବେସ୍ ପ୍ରିପେୟାର କରୁଛୁ, ଯେଉଁଠି ଆମର ଯେଉଁ ପୋଲିସ ଫୋର୍ସ ଅଛନ୍ତି, APR, OR, home guard ଯେଉଁ ଅଛନ୍ତି, ତାଙ୍କ ଡାଟାବେସ୍ ଆମେ ପ୍ରିପେୟାର କରୁଛୁ ବ୍ଲଡ୍ ଗ୍ରୁପ୍ ୱାଇଜ୍। ଆମର ଯେଉଁ RI ଅଛନ୍ତି ଚନ୍ଦ୍ରଶେଖର ଦାସ, ସେ ଆମର ନୋଡାଲ ଅଫିସର ସେ ରହିବେ। ବ୍ଲଡ୍ ଡୋନେସନ୍ ଯେଉଁ ଆମେ ଅର୍ଗାନାଇଜ୍ କରୁଛୁ, ନୋଡାଲ ଅଫିସର ରହିବେ।
ଶିକ୍ଷା ଓ ସମାଜସେବା କ୍ଷେତ୍ରରେ କାର୍ଯ୍ୟ କରି ଆସୁଥିବା ଗ୍ରାଉଣ୍ଡ କମନ ପିପୁଲ ଫାଉଣ୍ଡେସନ ପକ୍ଷରୁ ଆର୍ଥିକ ସହାୟତା। ଜଗତସିଂହପୁର ଜିଲ୍ଲାର ଜୟପୁରଠାରେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବା ପାଇଁ ଫାଉଣ୍ଡେସନ ପକ୍ଷରୁ ଦିଆଯାଇଛି ସହାୟତା। ସଂଗଠନର ଜିଲ୍ଲା ମୁଖ୍ୟ ଜଗନ୍ନାଥ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ମୁଖ୍ୟ ଶୁଭ୍ରାଂଶୁ ଶେଖର ମହାପାତ୍ର ଏବଂ ନିର୍ଦ୍ଦେଶକ ଅମରୀଶ ମିଶ୍ର ପ୍ରମୁଖ ଯୋଗଦେଇ ସଂସ୍ଥାର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ସଂଗଠନର କର୍ମକର୍ତ୍ତାଙ୍କ ଦ୍ୱାରା ବୃକ୍ଷରୋପଣ ମଧ୍ୟ କରାଯାଇଛି।
ଆମେ ଏବେ ବିଶେଷ କରି ଶିକ୍ଷା ଉପରେ ବେନିଫିଟ୍ ଦେଇସାରିଲୁଣି। ଆମେ ବାଲେଶ୍ୱର, ମୟୂରଭଞ୍ଜ ଏବଂ ପୁରୀରେ ଏବେ ଦେଇସାରିଲୁଣି। ଆଜି ଜଗତସିଂହପୁରରେ ଆମେ ପ୍ରାୟ ପାଖାପାଖି 100 ପିଲାଙ୍କୁ ବେନିଫିଟ୍। ଗରିବ ଶ୍ରେଣୀର ପିଲାମାନେ ରହୁଛନ୍ତି, ତାଙ୍କ ପାଠପଢ଼ାରେ ବିଶେଷ କରି ତାଙ୍କର ଆର୍ଥିକ ଅଭାବ ରହୁଛି, ସେମାନଙ୍କୁ ଆମେ ଆର୍ଥିକ ମାନେ ଆଡ଼ମିସନ୍ ଉପରେ, ନ୍ୟୁ ଆଡ଼ମିସନ୍ ଉପରେ 5ରୁ 50% ପର୍ଯ୍ୟନ୍ତ ଆମେ ବେନିଫିଟ୍ ଦେଉଛୁ।
ଟ୍ରକ୍ରୁ ଜବତ ହେଲା 270 କେଜିରୁ ଅଧିକ ଓଜନର ଗଞ୍ଜେଇ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅନ୍ତର୍ଗତ ଛେଳିଗଡ଼ ରାମଗିରି ରାସ୍ତାରେ ଏତେ ପରିମାଣର ଗଞ୍ଜେଇ ଜବତ କରିଛି ପୋଲିସ। ମାମଲାରେ 5 ଜଣ ବ୍ୟକ୍ତିଙ୍କୁ ପୋଲିସ ଗିରଫ ମଧ୍ୟ କରିଛି। ଗିରଫ ବ୍ୟକ୍ତିଙ୍କ ମଧ୍ୟରେ 2 ଜଣ ଝାଡ଼ଖଣ୍ଡର ହୋଇଥିବା ବେଳେ ଅନ୍ୟ 3 ଜଣ ସ୍ଥାନୀୟ ଅଞ୍ଚଳର। ଅଭିଯୁକ୍ତମାନେ ଆର୍ ଉଦୟଗିରି ଅଞ୍ଚଳରୁ ଟ୍ରକ୍ରେ ଗଞ୍ଜେଇ ନେଇ ଝାଡ଼ଖଣ୍ଡ ଅଭିମୁଖେ ଯାଉଥିବା ଖବର ପାଇଥିଲା ପୋଲିସ। ଏହାପରେ ଟ୍ରକ୍କୁ ଯାଞ୍ଚ କରି ସମସ୍ତ ଗଞ୍ଜେଇ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଚାଲାଣରେ ବ୍ୟବହୃତ ଏକ ଭ୍ୟାନ୍କୁ ମଧ୍ୟ ଜବତ କରିଛି ପୋଲିସ। କଟକ ଜିଲ୍ଲା ଆଠଗଡ଼ ଖୁଣ୍ଟକଟା ଅଂଶୁପା ଛକ ନିକଟରେ ଡକାୟତି। ମହିନ୍ଦ୍ରା ଫାଇନାନ୍ସ କର୍ମଚାରୀଙ୍କୁ ଗୁଳି କରି 3 ଦୁର୍ବୃତ୍ତ ଲକ୍ଷେ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗୁଳିମାଡ଼ର ଶିକାର ହୋଇଛନ୍ତି ଫାଇନାନ୍ସ କର୍ମଚାରୀ କୀର୍ତ୍ତିଶ ରଞ୍ଜନ ଭଞ୍ଜ। ସେ ନରସିଂହପୁରରୁ ଟଙ୍କା ଆଦାୟ କରି ଆଠଗଡ଼ ଫେରୁଥିବା ବାଟରେ ଜେନାପଦା ମାରୁଗୋଠ ଛକ ନିକଟରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ତାଙ୍କୁ ପ୍ରଥମେ ଗୁଳି କରିଥିଲେ ଏବଂ କୀର୍ତ୍ତିଶ ତଳେ ପଡ଼ିଯିବାରୁ ଟଙ୍କା ବ୍ୟାଗ୍ ଧରି ଫେରାର ମାରିଥିଲେ। କୀର୍ତ୍ତିଶଙ୍କଠାରୁ ଖବର ପାଇବା ପରେ ତାଙ୍କ ସାଙ୍ଗମାନେ ଆସି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରିଥିଲେ। ପ୍ରଥମେ ଆଠଗଡ଼ ମେଡିକାଲ ଏବଂ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଆଠଗଡ଼ ପୋଲିସ ପହଞ୍ଚି ତନାଘନା ଚଳାଇଛି। ସମୟ ହେଇଛି 25 ମିନିଟ୍ 50 ଖବରକୁ ଏଇଠି ରଖୁଛୁ। ନମସ୍କାର।